ଅପର୍ତ୍ତିପୁର ଜରାଶ୍ରମରେ ୬୯ ବର୍ଷୀୟ ବୃଦ୍ଧଙ୍କ ଅକାଳ ମୃତ୍ୟୁ। ପାଇଖାନାରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମିତା ପଞ୍ଚାୟତର ଅପର୍ତ୍ତିପୁର ଗ୍ରାମରେ ଥିବା ନିଖିଳ ଉତ୍କଳ ହରିଜନ ଆଦିବାସୀ ସେବା ସଂଘ ବୃଦ୍ଧ ଓ ବୃଦ୍ଧା ଆଶ୍ରମରେ ରହୁଥିବା ୬୯ ବର୍ଷୀୟ ସାଗର ଦାସ ସୋମବାର ରାତିରେ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ମୃତ ସାଗର ଦାସଙ୍କ ଘର ବିଦେଇପୁର ପଞ୍ଚାୟତ ଗାଦି ଗ୍ରାମର। ଦୀର୍ଘ 2 ବର୍ଷରୁ ଅଧିକ ଦିନ ହେବ ଉକ୍ତ ବୃଦ୍ଧାଶ୍ରମରେ ରହି ଆସୁଥିଲେ ସେ। କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି, ତାହା ଜଣାପଡ଼ିନଥିବା ବେଳେ ମଙ୍ଗଳବାର ସକାଳେ ତାଙ୍କର ମୃତ୍ୟୁ ଖବର ମିଳିଥିଲା। ବୃଦ୍ଧାଶ୍ରମର ପରିଚାଳନା କମିଟିର ପ୍ରୋଜେକ୍ଟ ମ୍ୟାନେଜର ଗୋପାଳ ଚନ୍ଦ୍ର ବିଶ୍ୱାଳ ଏବଂ ମୃତ ସାଗରଙ୍କ ପରିବାର ପକ୍ଷରୁ ନାଗାଣୀଡିହି ଥାନାରେ ପୃଥକ ଭାବେ ଦୁଇଟି ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ପୋଲିସ ଉକ୍ତ ବୃଦ୍ଧାଶ୍ରମରେ ଅପରାହ୍ନ 2ଟାରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ କେସ୍ ନମ୍ବର 22/2025ରେ ମାମଲା ରୁଜୁ କରି ଅପରାହ୍ନ 3ଟା ସମୟରେ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିଲେ। ମୃତ ସାଗରଙ୍କ ପରିବାର ଲୋକେ ବୃଦ୍ଧାଶ୍ରମରେ ପହଞ୍ଚିବା ସହିତ କନ୍ଦାକନ୍ଦି କରିବା ସହିତ କେଉଁ ପରିସ୍ଥିତିରେ ସାଗର ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ, ତାହା ତଦନ୍ତ କରିବାକୁ ଦାବି କରିଛନ୍ତି। ବ୍ୟବଚ୍ଛେଦ ତଥା ଆସିଲା ପରେ ଘଟଣାର ଅଧିକ ତଦନ୍ତ ହେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନାୟକାଣୀଡିହି ଥାନା ଅଧିକାରିଣୀ ରାଜଲକ୍ଷ୍ମୀ ନାୟକ ସୂଚନା ଦେଇଛନ୍ତି। ଉକ୍ତ ବୃଦ୍ଧାଶ୍ରମରେ 25 ଜଣ ବୃଦ୍ଧ ଓ ବୃଦ୍ଧା ରହୁଥିବା ଜଣାପଡ଼ିଛି। ସାଧାରଣରେ ପ୍ରଶ୍ନ ଉଠୁଛି କି ଉକ୍ତ ବୃଦ୍ଧାଶ୍ରମରେ ବୃଦ୍ଧ ଓ ବୃଦ୍ଧା ସୁରକ୍ଷିତ ନୁହନ୍ତି।
ଆପଣଙ୍କ ପରିଚୟଟା?
ଟୁନି ଦାସ।
ଘର?
ଗୋଦା।
ଏଇ ଯେଉଁ ସାଗର ଦାସ ଚାଲିଗଲେ, ଯେଉଁ ଫାଶୀ ଦେଇକି ବୃଦ୍ଧାଶ୍ରମ ମରିଗଲେ, ଆପଣଙ୍କର କିଏ ହେବେ?
ଶ୍ୱଶୁର।
କେମିତି କ'ଣ ଆସିକି କେତେ ବର୍ଷ ହେଲା ରହୁଥିଲେ ଏଠି? କେମିତି କ'ଣ ତାଙ୍କର ଦେହାନ୍ତ ହେଲା?
ରହିଲେଣି ଆଜି କେତେ ବର୍ଷ ହେଲା ମୁଁ
ଜାଣିନାହାନ୍ତି ଆପଣ? କେତେବେଳେ ଜାଣିଲେ ଆପଣଙ୍କ?
ସକାଳେ।
ଥାନାକୁ ଯାଇଥିଲେ? କ'ଣ ଚାହୁଁଛନ୍ତି ଆପଣ? ମୃତ୍ୟୁର କାରଣ କ'ଣ?
କାରଣ କ'ଣ କ'ଣ?
ଘର ପାଖରେ କିଛି ଝଗଡ଼ା ହେଇଥିଲା କି ସେମିତି? ଆମେ ଖବର ପାଉଥିଲୁ ଯେ କି ଆପଣଙ୍କ ସ୍ୱାମୀ ଫୋନ୍ କରିଥିଲେ ତାଙ୍କୁ ସନ୍ଧ୍ୟାବେଳେ।
କହିପାରିବିନି।
ସେ କିଛି ମାନସିକ ଦୁଶ୍ଚିନ୍ତାରେ ଥିଲେ କି?
ନା।
ନା କିଛି ଏଠି ଯେଉଁ ବୃଦ୍ଧାଶ୍ରମରେ କହି କିଛି?
ମୁଁ କହିପାରିବିନି, ମୁଁ ଜାଣିନି।
କ'ଣ ଚାହୁଁଛନ୍ତି ପ୍ରଶାସନିକ କ୍ଷେତ୍ରରେ କିଛି? ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଗୋପାଳ ଚନ୍ଦ୍ର ବିଶ୍ୱାଳ।
ଘର?
ମହାଶୟ ସିନିୟର ସିଟିଜେନ୍ ହୋମର ପ୍ରୋଜେକ୍ଟ ମ୍ୟାନେଜର କାମ କରୁଛି।
କେମିତି କ'ଣ ହେଲା ଏ ଘଟଣା? କେତେ ରାତିରୁ ହେଲା ଆଉ କେମିତି କ'ଣ?
ଦେଖନ୍ତୁ, ଏଇ ଯେଉଁ ଘଟଣା ହେଲା, ଆମେ ତ ରାତିରେ ତ ଖାଇବା ପିଇବା ପରେ ଆମେ ତ ଶୋଇଥିଲୁ। ଆଉ ଶୋଇଲା ପରେ ଆମେ 3ଟା ରାତିରେ ଜାଣିବାକୁ ଚାହିଁଲୁ ଯେ, ଜାଣିବାକୁ ପାଇଲୁ ଯେ, 3ଟା 3:30 ରାତିରେ ଆମେ ଜାଣିବାକୁ ପାଇଲୁ କି ଗୋଟେ ମଉସା ତାଙ୍କର ବେଡ଼୍ରେ ନଥିଲେ। ବେଡ଼୍ ପାଖ ଲୋକ କହିଲେ କି ମଉସା ଯାଇଥିଲା, ମଉସା କାହିଁ ନାହିଁ, କୁଆଡ଼େ ଗଲା? ତାର ମଉସା ଆସିକି ଲାଟ୍ରିନ୍ କବାଟ ଟାଣିକି, ଭିତର ପଟୁ ତ ଲକ୍ ହେଇଥିଲା। ସେ ମଉସା ଆସିକି ସେଠି କହିଲେ କି ତୁମେ ଏକୁଟିଆ ଲାଟ୍ରିନ୍ ଭିତରେ ଅଛ, ଆସିବନି କି ବାହାରକୁ? ଆଉ କେହି ଝାଡ଼ା ଯିବେ କି ନାହିଁ? ସେଠୁ କିଛି କହିଲେ ନାହିଁ। ଇଏ ମଉସା ସେଠୁ କ'ଣ କଲେ କି ନା କବାଟ ଟାଣିଲେ। କବାଟ ଟାଣି ଦେଖିଲେ ଭିତରେ ଲକ୍ ହେଇଛି। ତାପରେ ସେଇଠୁ ପଳେଇଲେ। ଆଉ ଗୋଟେ ମଉସା ଆସିଲେ, କହିଲେ ସେ କ'ଣ ଏତେ ସମୟ ହେଲା ଝାଡ଼ା ଯାଇଥିଲା, ଆସିନାହିଁ? ଆଉ ସିଏ ସେଠୁ କ'ଣ କଲେ ନା, ଯେମିତି କବାଟ, ଲାଟ୍ରିନ୍ କବାଟ, ଟିଣ କବାଟ, ସେ ଫାଙ୍କରେ ଦେଖିଲେ ସେ ଛିଡ଼ା ହେଇଛି। କହିଲେ ଏତେ ସମୟ ହେଲା କ'ଣ ସେମିତି ଛିଡ଼ା ହେଇକି ରହିଛି? ସେଠୁ କ'ଣ କଲେ କି ନା, ଆଉ ଗୋଟେ ମଉସା ହାତ ଗଳେଇକିରି ଏମିତି ସେ ଯେଉଁ ଝିଞ୍ଜିରାଟାକୁ ଖସେଇ ପକେଇଲେ। ଯେମିତି ଖସେଇ ପକେଇକି କବାଟ ଟାଣି ଦେଖିଲା ବେଳକୁ ସେ ଫାଶୀ ତାଙ୍କ ନିଜ ଗାମୁଛାରେ। ତାପରେ ଆସିକି ଆମକୁ ଯେତେବେଳେ ଡାକି କହିଲେ, ମୁଁ ତ ଶୋଇଥାଏ ରୁମ୍ରେ। ଆଉ ରାତି ଯେତେବେଳେ 3:30 ହେଇଥାଏ, ଯେତେବେଳେ ରୁମ୍ରେ କହିଲା, ଆମେ ଇମିଡ଼ିଏଟ୍ ନାଇକାଣ୍ଡି ପୋଲିସ୍ ଷ୍ଟେସନକୁ ମାନେ ଫୋନ୍ କରିକି ଆମେ ଯାଇକି ଇମିଡ଼ିଏଟ୍ ପହଞ୍ଚିଲୁ। ଆମେ 4ଟା ରାତିରେ ଯାଇକି ନାଇକାଣ୍ଡିରେ ପହଞ୍ଚିଲୁ।
ଲିଖିତ ଏଫଆଇଆର୍ ଦେଲେ?
ଲିଖିତ ଏଫଆଇଆର୍ ଦେଲୁ।
କିନ୍ତୁ ପୋଲିସ କେତେବେଳେ ଆସିଲେ?
ପୋଲିସ ତାପରେ ଲିଖିତ, ତାପରେ ପୋଲିସ କହିଲେ କି ଦେଖନ୍ତୁ, ଆପଣ ତ ଦେଇଦେଲେ ତ ହେବନି, ଆଉ ତାଙ୍କ ଘରକୁ ଆପଣ ଜଣାନ୍ତୁ, ତାଙ୍କ ଘର ଲୋକ ଆସିକି ଆମ ପାଖରେ ଏଫଆଇଆର୍ କରନ୍ତୁ। ତାପରେ ଆମେ ତାଙ୍କ ଘର ଲୋକଙ୍କୁ ଫୋନ୍ ଅବଶ୍ୟ କରିଥିଲୁ, 5ଟା, ସକାଳ 5ଟା ବେଳକୁ କଲ୍ କରିଥିଲୁ। ତାଙ୍କ ଘର ଲୋକ ଉଠେଇଲେ ନାହିଁ। ଯଦି ଉଠେଇଲେ ନାହିଁ, ତାପରେ ସେଠୁ ଆମେ ସକାଳୁ 6:30ରୁ 6:30 ଭିତରେ ଯାଇ ତାଙ୍କ ଘରେ ପହଞ୍ଚିଲୁ।
ଘଟଣା ହେଉଛି ରାତି 2ଟା 3ଟାରେ ରାତି, ବର୍ତ୍ତମାନ ହେଲାଣି 2ଟା 3ଟା ହେଇତେ ବସିଲାଣି।
ହଁ, ମୁଁ ସେଇଟା କହୁଛି।
ପୋଲିସ।
ହଁ, ମୁଁ ସେଇଟା କହୁଛି। ତ ତାଙ୍କ ଘର ପାଖରେ ଯାଇକି ଯେତେବେଳେ ପହଞ୍ଚିଲୁ 6:30 ବେଳେ, ତାଙ୍କ ଘରେ ପୁଅ ଦୁଇଟା ବାହାରେ ରହୁଥିଲେ।
ବୃଦ୍ଧାଶ୍ରମରେ କିଛି ଘଟଣା ଘଟିଥିଲା କି ସେମିତି?
ନାଇଁ, ଆଗରୁ ସେମିତି କିଛି ଘଟଣା ଘଟି ନାହିଁ।
ନା, ତାଙ୍କ ସହିତ କିଛି ସେମିତି କିଛି ଘଟଣା ଘଟିନା, ଯେହେତୁ ସେ ଏମିତି ଫାଶୀ ଦେବା ପାଇଁ ନିଷ୍ପତ୍ତି ନେଲେ?
ନାଇଁ, ନାଇଁ, ସିଏ ମଉସା ବହୁତ କୌତୁକିଆ ମଉସା ଥିଲେ, ବହୁତ ବି ମଜାଳିଆ, ମଜାରେ ବି କରନ୍ତି। ସେ ବହୁତ ଭଲ ମଉସା ଥିଲେ।
କ'ଣ କାରଣ ହେଇପାରେ?
କାରଣ ତ କ'ଣ ମୁଁ ଜାଣିନା, କିନ୍ତୁ ବେନିଫିସିଆଲି ମାନେ ତାଙ୍କ ପାଖ ଲୋକଠାରୁ ଶୁଣିବାକୁ ପାଇଲୁ ଯେ ସେ ତାଙ୍କ ମାନେ କାଲି ସନ୍ଧ୍ୟାବେଳେ ତାଙ୍କ ଘର ଲୋକ ସାଥିରେ 2-3 ଘଣ୍ଟା ଧରି କଥା ହେଇଛନ୍ତି। ଆଉ ଯେହେତୁ ସିଏ ବଡ଼ ପୁଅ ପାଖରେ ମା ରହୁଛି, ସାନ ପୁଅ ପାଖରେ ବାପା ରହୁଛି, ସେଇ ଇଏ କାରଣରୁ ସେ ନାତି ନାତୁଣୀ ବିଷୟରେ କ'ଣ କଥା ହେଉଥିଲେ, ଘଣ୍ଟେ 2 ଘଣ୍ଟା ବିଷୟରେ ଏମିତି କଥା ହେଇଛନ୍ତି। ଆଉ ରାତିରେ ତାଙ୍କର ଖାଇକିରି ଶୋଇଲେ। ତାଙ୍କେ କ'ଣ
ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା?
ଶାନ୍ତି।
ଘର?
ଆମ ବାପ ଘର ନା।
ବାପ ଘର କ'ଣ ଭଦ୍ର କହନ୍ତି, ଶ୍ୱଶୁର ଘର କେଉଁଠି?
ଦିଗଛା।
କ'ଣ ଅସୁବିଧା ହେଇଛି ବାପାଙ୍କର ଏଠି?
ବାପାଙ୍କର କ'ଣ ଅସୁବିଧା ହେଇନି, ବାପା ତ କ'ଣ ହେବେ, ମରିଗଲେ।
କେମିତି?
ଫାଶୀ ଦେଇକି।
କେଉଁଠି ରହୁଥିଲେ?
ଆଶ୍ରମର।
କେଉଁ ଆଶ୍ରମ?
ଜାଣିନି।
ବୃଦ୍ଧାଶ୍ରମରେ ରହୁଥିଲେ ଅପର୍ତ୍ତିପୁରରେ ନା କ'ଣ? ଆପଣ କେଉଁଠି ରହୁଛନ୍ତି ଆପଣଙ୍କ ବାପା, ଆପଣ ଜାଣିନାହାନ୍ତି?
ନା, ଜାଣିନି।
କେତେ ବର୍ଷ ହେଲା ରହିଲେଣି ବାପା?
2 ବର୍ଷ କି ବର୍ଷେ ହବ।
2 ବର୍ଷ ହେଲା ବାପା ରହିଲେଣି, ଆପଣ ଜାଣିନାହାନ୍ତି କେଉଁଠି ରହୁଛନ୍ତି ବାପା?
ସେ ବୃଦ୍ଧ ଆଶ୍ରମ କୁହନ୍ତି।
ବୃଦ୍ଧାଶ୍ରମ। ଆଉ ବାପାଙ୍କର କେତେ ଜଣ ପୁଅ ଅଛନ୍ତି ବା ଆପଣଙ୍କର ଭାଇ କେତେ ଜଣ, ଭଉଣୀ କେତେ?
ମୁଁ ଏକା ଝିଅ, ଭାଇ 2 ଜଣ।
ବାପା ବୃଦ୍ଧାଶ୍ରମ ରହୁଥିଲେ, ଭାଇମାନେ କେଉଁଠି ଅଛନ୍ତି ବର୍ତ୍ତମାନ?
ଭାଇ ବାହାରେ ରହୁଛନ୍ତି।
ବର୍ତ୍ତମାନ କେଉଁଠି ଯାଇଥିଲେ ସକାଳ ପୂର୍ବ, ବର୍ତ୍ତମାନ ଥିଲେ କେଉଁଠି?
କିଏ?
ଆପଣ।
ମୁଁ ମୋ ଘରୁ ଏବେ ଆଇନି।
କେଉଁଠୁ ଯାଇଥିଲେ କେଉଁଠିକି ସକାଳ ଠାରୁ?
ଦିଗଛା। ସକାଳୁ ଫୋନ୍ ଗଲା, ଆସିନି।
କେଉଁଠିକି ଆସିଲେ?
ବୃଦ୍ଧ ଆଶ୍ରମକୁ।
କେତେବେଳେ ବୃଦ୍ଧାଶ୍ରମକୁ ଆସିଲେ?
ଏବେ ଜଷ୍ଟ ଆସିକି ପହଞ୍ଚିଲି।
ଆଉ ୟା ପୂର୍ବରୁ କେଉଁଠି ଥିଲେ?
ଏବେ ଆସିନି ଏବେ।
ଏବେ ଆସିଲେ। ଏଫଆଇଆର୍ କରିଛନ୍ତି?
ମୁଁ ଜାଣିନି।
ଆପଣଙ୍କ ପରିଚୟ, ନାଁଟା କ'ଣ ସାର୍?
ମୋ ନାମ ପ୍ରଣବ ଦାସ।
କେତେ ଦିନ ରହୁଛନ୍ତି ବୃଦ୍ଧାଶ୍ରମ?
ଏ ବଛର ପାଖାପାଖି।
ଯେଉଁ ଲୋକ ହ୍ୟାଙ୍ଗିଂ ହେଇଛି, ସେ ଆପଣଙ୍କ ସାଙ୍ଗରେ ରହୁଥିଲେ?
ହଁ। ଆମ ସଙ୍ଗେ ମାନେ ସବୁଠୁ ବେଶୀ ଘନିଷ୍ଠ ଥିଲା। ଆମେ ସେ ଆଶ୍ରମ ପାଖ ଗୋଟେ ବସିଥାନ୍ତି, ଗଳ୍ପ ଗୁଜବ ହୋଇଥାନ୍ତି।
କ'ଣ ଏମିତି ଘଟଣା ଯେଉଁ ଘଟିଛି, କ'ଣ ଘଟଣା?
ଏଟା ମୋର ଯେତିକି ବିଶ୍ୱାସ, ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ।
କାରଣ କ'ଣ ଥାଇପାରେ?
ଆଶ୍ରମ ତରଫରୁ ସେମିତି ଡିଷ୍ଟର୍ବାନ୍ସ କିଛି ହେଇନାହିଁ। କାହିଁକି ଏକୁ ଯେଉଁ ଗୋଟେ ଏକୁ ଗୋଟେ ଦିଆହେବନି। ଯାହା ଆମେ ବସୁଛୁ ସାଙ୍ଗରେ, ଖାଉଛୁ ସାଙ୍ଗରେ, ଉଠୁଛୁ ସାଙ୍ଗରେ, ସବୁ ଚାଲିଛି। ନାମ ବି ସନ୍ଧ୍ୟାବେଳେ ସାଙ୍ଗରେ ହେଉଛି। ସୁତରାଂ ଆଶ୍ରମ ତରଫରେ କିଛି ହେବାର কোনো ଚାନ୍ସ ନାହିଁ। ହଁ, ଯେତିକି ସମ୍ଭବ ସେଟା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନଥିଲା। ତାଙ୍କ ଚାଉଳ ପାଉଛି, ଚାଉଳ ବି ଭାଗ ବଣ୍ଟନ କରିଦେଲା ତାଙ୍କ ସ୍ତ୍ରୀ। ବଡ଼ ପୁଅ ପାଖରେ ସ୍ତ୍ରୀ ରହିବ, ସାନ ପୁଅ ପାଖରେ ବାପ ରହିବ। ଏଇ ଚେକ୍ ପରେ ମାସ 3 ମାସ ପରେ ପଳାଇବାର ବି ପ୍ରୋଗ୍ରାମ୍ ହେଉଥିଲା। କିନ୍ତୁ କାଲି ଦିନମାନଠୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ, 8:30 ପର୍ଯ୍ୟନ୍ତ ମୁଁ ଥାଏ। ଏ ଭିତରେ କିଛି ଜଣା ପଡ଼ିଲାନି ଯେ ସେ ଗୋଟେ ଆଗ୍ରେସିଭ୍ ମନୋଭାବ ନେଲା, ସୁଇସାଇଡ଼୍ କରିବି। ତ ହଁ, ଏଇଟା ଆଶ୍ରମର কোনো ପ୍ରୋବ୍ଲେମ୍ ନାହିଁ। ଏଇଟା ପ୍ରୋବ୍ଲେମଟା ସମ୍ଭବ ତାଙ୍କ ଫ୍ୟାମିଲି ମ୍ୟାଟର। ଫ୍ୟାମିଲି ମ୍ୟାଟର ପାଇଁ କାହିଁକି ଯଦି ଫ୍ୟାମିଲି ମ୍ୟାଟର ନ ହେବ, ଏଠି ଆସିବ କ'ଣ ପାଇଁ? ଆମେ ଆସିଲେ ଆମ ଫ୍ୟାମିଲି ପ୍ରୋବ୍ଲେମ୍ ହେଲେ ଆମେ ନିରାପଦ ସ୍ଥାନ ପଳାଇ ଆସିଲି। ତ ନିରାପଦ ସ୍ଥାନ ଆସିକି ପାଙ୍କା ସଙ୍ଗେ ବାଥରୁମ୍ ସଙ୍ଗେ ଝୁଲିବା কোনো ଆବଶ୍ୟକତା ନାହିଁ।
ଏଠାରେ ଆପଣ କେତେ ଜଣ ରହୁଛନ୍ତି?
ଆମର ନିୟରଲି ଏବେ 26 ଅଛି।
ଆଜ୍ଞା।
Gents and ladies.
ତାଙ୍କର ବଡ଼ ପୁଅ ସହିତ ସନ୍ଧ୍ୟାବେଳେ କଥା ହେଇଥିଲେ ବୋଲି ଆମେ ସୂଚନା ପାଇଲୁ।
ହଁ। ବଡ଼ ପୁଅ ଏବେ ବି ଫୋନ୍ କରିଥିଲା ସକାଳେ। ତାଙ୍କୁ ଫୋନେ ମୁଁ ଉଠାଇଥିଲି, ମୋ ବାପାର ଫୋନ୍ ହେଲା। ଆକ୍ଚୁଆଲି କାଲି 6ଟା ଖଣ୍ଡେ ତାଙ୍କ ମୋବାଇଲରେ ତିନି ଚାରିଟା ଫୋନ୍ ଆସିଛି। ସେ ଫୋନ୍ର ନମ୍ବର କ'ଣଟା କାହାର ସେଇଟା ଚିହ୍ନି ପାରୁନା। ମୋତେ କହିଲେ, ମୋ ବଡ଼ ପୁଅ ଫୋନ୍ ଆସିଲା, ଫୋନ୍ଟା ଟିକେ ବ୍ୟାକ୍ କର। ମୁଁ ଯେ କେତେଟା ବ୍ୟାକ୍ କଲି, ସବୁଟା କାହାର ଏଇ ନମ୍ବର, କାହାର ଏଇ ନମ୍ବର, ତାଙ୍କ ପୁଅ ପାଖରେ ଲାଗିଲାନି।
ତ ସେଇ ବଡ଼ ପୁଅ ସଙ୍ଗେ କଥା ହେବା ପରେ ମେଣ୍ଟାଲି ଟିକେ ଆପସେଟ୍ ଦେଖିଲି, କାହିଁକି ସେ ବଡ଼ ପୁଅକୁ ବହୁତ ବେଶୀ ଲାଇକ୍ କରିଛନ୍ତି। ଆଜ୍ ଏ ରେଜଲ୍ଟ ସେଠି ତାଙ୍କ ବାପ ପୁଅ ଯାହା ଡିସ୍କସନ୍ ହେଲା, ସେ ବାପ ପୁଅ ଜାଣିବ, ଆମେ ତ ଜାଣିପାରିବିନି। ଆଟ୍ the spot ଆମେ ପ୍ରେଜେଣ୍ଟ ନଥିଲୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।